ତୁଇ ଅଚିନ୍ତା ଯା, ମୁଇଁ ଦେଖୁଛେ ବୋଇଲେ ବଳରାମ। ଯେତ୍କି ଦୁଷ୍ଟ ରାଜା ଆସିଲେ, ବଳରାମଙ୍କର ସହିତ ଭୀଷଣ ସମର ହେଲା ଯଦୁ ସୈନ୍ୟ ସହିତ, ଏବଂ ସମସ୍ତେ ପରାଜିତ ହେଲେ, ମୃତ୍ୟୁ ମୁଖରେ ପଡ଼ିଲେ, ଅଧା ଜୀବନ ବିକଳରେ ହାରିକିରି ପଳାଲେ। ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଜୟ ହୋ।
ବଳରାମ ଇଆଡ଼େ ଯୁଦ୍ଧ ଲାଗୁଛନ୍ ବେଲକେ ରୁକ୍ମଣ କାଣା କରିଛେ, ଆଗକେ ପଲେଇଛେ ବୋଲିକିରି ନତକ ପଲେଇ ଗଲାନ କୁଦେଇ କରି। আর ମହାପ୍ରଭୁଙ୍କର ରଥର ଆଗକେ ତାର ସୈନ୍ୟ ଧରିକିରି ରଥ ଠେଙ୍କି ନେଲା। କେନ୍ ଆଡ଼କେ ଯିବୁ ବେଲା, ପହଲା ମାର୍ମି ତତେ ଇହାଦେ ବେଲା। ଭଗବାନ ଶ୍ରୀକୃଷ୍ଣଙ୍କର ସହିତ ରୁକ୍ମଣଙ୍କର ଭୀଷଣ ସମର ହେଲା। ଭଗବାନ ଶ୍ରୀକୃଷ୍ଣ ସାରଙ୍ଗ ଧନୁରେ ତାର ସବୁ ଅସ୍ତ୍ର ଶସ୍ତ୍ର କାଟି ନେଲେ, ରଥ କାଟି ନେଲେ, ମକୁଟ କାଟି ନେଲେ, ତାର ସାଞ୍ଜୁ କାଟି ନେଲେ, ନିରସ୍ତ୍ର ହେଇଗଲା। ଧରି ଆଣିଲେ ମୁଡ଼ର ବାଲକେ ଧରିକିରି, ଆଉ ରଥର ତାର ସେ ଖମାଟାକେ ରଖିଲେ, ଆଉ ସେ ଘୋଡ଼ାର ଗୋଟେ ସେ ଲବାନ ରସିକେ ଛିଡ଼େଇ ଆଣିଲେ আর ବାନ୍ଧି ନେଲେ ରୁକ୍ମଣକେ ରଥର ଖମାଟାକେ, ନାୟିକାଟାକେ। ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଜୟ ହୋ।
ଏକ ବସ୍ତ୍ର ହେଇକିରି ରୁକ୍ମଣ ବନ୍ଧା ହେଇଛି, ଖଣ୍ଡେ ବସ୍ତ୍ର ମାତ୍ର ପିନ୍ଧିଛି। ରଜାର ପୁଏ 22ଟା ବସ୍ତ୍ର ପିନ୍ଧସନ୍ ରଜା ଘରର ଲୋକେ, ତାର ତାର ଉପରେ ପିନ୍ଧସନ୍। ବଡ଼ ଘର। ଆମେ ଗରିବ ଲୋକ କେନ ସାରେ ପିନ୍ଧ, ରଜା ଘରକେ ଖୋଜା ଦୁକାନ। କିନ୍ତୁ ଆଜି ଭଗବାନ ସବୁ ଛେଦି ନେଇଛନ୍, ଖଣ୍ଡେ ବସ୍ତ୍ର ଖାଲି ପିନ୍ଧିଛନ୍।
ଆଚ୍ଛା।
ଲଜ୍ଜା ନିବାରଣ ଲାଗି ଏକ ଖଣ୍ଡେ କପଡ଼ା ଅଛି, ଧୋତିଟେ ଖାଲି। ବଳରାମ ସମକୁ ହରେଇକିରି ଯେତେବେଳେ ଆସିଲେ, କୃଷ୍ଣରେ ବେଲେ, ଦାଦା ଆଇଲ, ମୁଇଁ ତ ଚିନ୍ତା କରିଥିଲି ନା ବୋଲେ। ହେଟା କା ଚିନ୍ତା କରୁଛୁ ବୋଲେ ବଳରାମ, ସମକୁ ସଫା କରି ନେଇ ଯା, ଯେତ୍କି ସାମନା ଗେଲେ ସୁହାନ ବୋଲେ, ଯେ ପଲାଲା ବାଞ୍ଚିଛି ବୋଲେ। ଇଟା କାଣା ବାନ୍ଧିଛୁ ବୋଲେ? ଦାଦା, ଇଟା ରୁକ୍ମଣ ଏ। ଏନ୍ତା ଛରାଲେ। କାଣାକେ ଛରଉଛୁ ବୋଲେ? ତାର ଭାଇ। ତାର ଭାଇ ବୋଲଛୁ ମୂର୍ଖ, ଏଟା ଆମର ଭାଷା ନୁହେଁ ବୋଲେ ବଳରାମ। ତାଙ୍କର ଭାଇ ଆଣିକି ଗାଲି ଦେସନ୍ ବଳରାମ। ବୋଲେ ଆମର ବନ୍ଧୁ ହେବେ ସେ, ତୁଇ ବାନ୍ଧିଛୁ ବୋଲେ। ବନ୍ଧୁକେ ବନ୍ଧା ଯାସି ମୂର୍ଖ, ଖୁଲ ବୋଲେ। ଦାଦା, ଇ ହୁଡୁଥିଲା ମତେ ବେଲେ, ଆଉ ପିଟି ଧାଉଥିଲା ମାରବାର ଲାଗି ବୋଲେ। ବଳରାମ ବୋଲେ, ବିହାଘରେ ହେସି ବୋ ହେନ୍ତା ଟିକେ ଟିକେ, ତୁ ହେ କଥାକେ ଧରଲେ ଚଲବା ବୋଇଲେ, ଢିଲ ବୋଇଲେ। ଭଗବାନ ଚୁନ କଲା ଲଗେଇ ନେଲେ, ବାଲ କାଟି ନେଲେ, ଆଉ ରୁକ୍ମଣକେ ବନ୍ଧନ ମୁକ୍ତ କଲେ। ରୁକ୍ମିଣୀ ଦେବୀ କହି ନେ ପାରୁଥାଇ, କାନ୍ଦୁଥିଲେ ଦାଦାର ଦୁଃଖ ଦେଖିକିରି। ଆଜି ଉଷଦ ହେଲେ। ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଜୟ ହୋ।
ଆଉ ସତ୍ୟ ସତ୍ ସେଦିନ ଠାରୁ ବିହାଘର ଏଇ କଥା ଚଲୁଛି। କେନ୍ କଥା? ଶଲା ମାନେ
ଶଳା ବିଧା ପିଟସନ୍ ଆଜ୍ଞା।
ବେନେକେ ପିଟବାରଟା। ଆଜି ରୁକ୍ମଣନୁ ଆରମ୍ଭ ହେଲା ଏଇଟା। ଭଗବାନ ଶ୍ରୀକୃଷ୍ଣଙ୍କୁ ପିଟବାର ଲାଗି ହେଇଥିଲା, ପିଟିছে ବି ଗଦେ ଦୁଇ ଗଦା ପିଟିଥିବା ବି।
ପିଟିଥିବା ଆଜ୍ଞା।
ଯୁଦ୍ଧଟେ ହେଲା ମାତ୍ରକେ ଏକ ଖୋଲିଆ ତ ନାଇଁ ହଏନି, ଦୁଇ ଆଡୁ ନିଶ୍ଚୟ ହେଇଥିବା। ରୁକ୍ମଣ ଯାଇକିରି ଆର୍ କୁଣ୍ଡି ନଗର ତ ନାଇଁ ଫିରେ ବୋଲି ତପସ୍ୟା କରିଛି, ପ୍ରତିଜ୍ଞା କରିଛେ। କୁଣ୍ଡି ନଗରକେ ନାଇଁ ଫିରଲା, ଅରଣ୍ୟକେ ଯାଇକିରି ଲଟା ପଟା ଚତରେଇ ନେଲା, ତପସ୍ୟାରେ ରତ ହେଲା। ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଜୟ ହୋ।
ଭଗବାନ ରୁକ୍ମିଣୀଙ୍କୁ ଧରି ଆଇଲେ ଦ୍ୱାରକାକେ। ଉଗ୍ରସେନ ରାଜାଙ୍କୁ କହିଲେ, ହେ ଅଜା, ଇ ଭିତରେ କାନ୍ଦୁଥିଲା ମରିଯିମି ବେଲା ଯେ ମୁଇଁ ଆନି ଏଇଛେ ବୋଇଲେ। ବୁଢା ବୋଇଲା, ଠିକ କଲୁ, ଜୁଆନ ହେଲୁ ନ। ଉଗ୍ରସେନ ରାଜା ଯେ ବାବୁରେ, ଆମେ ହେନ୍ତା ବିହା ନାଇଁ କରୁଗା, ତାର ବାକେ ଖବର ଦଉଁ ବୋଇଲେ। ଭୀଷ୍ମକ ରାଜା ନିକେ ସନ୍ଦେଶ ଗଲା। ରାଜା ଭୀଷ୍ମକ ଝିଅର ବିବାହ ଲାଗି କୁଣ୍ଡି ନଗରନୁ ଦ୍ୱାରକା ଅଭିମୁଖେ ଯାତ୍ରା କଲା। ତାର ସାଜବାଜ ଯାହା କିଛି ଧରିକିରି ସେ ପହଞ୍ଚିଲା ଦ୍ୱାରକାକେ। আর ବରାତ ଯାଇକିରି ବାକି ଲୋକଟା ବିହା ହେସି ଶାଶ ଘରେ, କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କଟା ବ୍ୟତିକ୍ରମେ ଆସିକିରି ନିଜର ଘରେ ଭୁଆସେନକେ ଧରି ଆଇଲେ ଆଉ ନିଜର ଘରେ ବିହା ହେଇଛନ୍।